ସେଭଳି ଚଞ୍ଚଲ ରାଣା ହେଲେ ବିଏମ୍ସି କମିଶନର। ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ସୂଚନା ଓ ଲୋକସମ୍ପର୍କର ଅତିରିକ୍ତ ଦାୟିତ୍ୱ। ସଞ୍ଜୀବ କୁମାର ମିଶ୍ରଙ୍କୁ ଇଡ୍କୋ ଅତିରିକ୍ତ ଦାୟିତ୍ୱ ମିଳିଛି। ଏମ୍ବିଏସ୍ ରାଜପୁତଙ୍କୁ ଓଏସ୍ଆର୍ଟିସିର ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଭାସ୍କର ଜ୍ୟୋତି ଶର୍ମାଙ୍କୁ ଅବକାରୀ ବିଭାଗର ପ୍ରମୁଖ ସଚିବ ଏବଂ ଓପିଟିସିଏଲ୍ ସିଏମ୍ଡିର ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ରୂପା ରୋଶନ ସାହୁ ରାଜ୍ୟପାଳଙ୍କ ସଚିବ ହୋଇଛନ୍ତି। ସଚିନ ରାମଚନ୍ଦ୍ର ଯାଦବ ସିଇଓ ଡବ୍ଲ୍ୟୁଡିସି ଅତିରିକ୍ତ ଦାୟିତ୍ୱ ପାଇଛନ୍ତି। ଭୂପେନ୍ଦର ସିଂ ପୁନିଆ ଇପକଲ ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ପାଇଛନ୍ତି। ବି ପରମେଶ୍ୱରନଙ୍କୁ ଏସ୍ସି ଏସ୍ଟି ବିଭାଗ ସଚିବ ଦାୟିତ୍ୱ ମିଳିଛି। ଗୁହା ପୁନମ ତାପସ କୁମାରଙ୍କୁ କଟକ ଆରଡିସି ଦାୟିତ୍ୱ ମିଳିଛି। ସଚିନ ରାମଚନ୍ଦ୍ର ଯାଦବ କ୍ରୀଡ଼ା ଏବଂ ଯୁବସେବା ବିଭାଗ ସଚିବ ଦାୟିତ୍ୱ ଦିଆଯାଇଛି।